ନବୀନ ମ୍ୟାଜିକ୍ କାର୍ଡ଼ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ଏକ ନୂଆ କୌତୂହଳ ସୃଷ୍ଟି କରିଛି। ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ 5T chairman ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ପ୍ରତ୍ୟେକ ଜିଲ୍ଲାରେ ପିଲାମାନଙ୍କୁ ନବୀନ ମ୍ୟାଜିକ୍ କାର୍ଡ଼ ବିଷୟରେ ଅବଗତ କରାଇଥିଲେ। ଏ ନବୀନ ମ୍ୟାଜିକ୍ କାର୍ଡ଼ କ'ଣ? ଆଗାମୀ ସମୟରେ ଅଗଷ୍ଟ 15 ତାରିଖ ଦିନ ପ୍ରତ୍ୟେକ ୟୁଜି ଏବଂ ପିଜି ପିଲାମାନଙ୍କୁ 100% ପିଲାମାନଙ୍କୁ ଏ ନବୀନ ମ୍ୟାଜିକ୍ କାର୍ଡ଼ ଯୋଗାଇ ଦିଆଯିବ। ନବୀନ ମ୍ୟାଜିକ୍ କାର୍ଡ଼ ଆଗାମୀ ସମୟରେ ପିଲାମାନଙ୍କ ପାଠ ପଢ଼ିବାରେ ଗୋଟେ ମେରୁଦଣ୍ଡ, ଗୋଟେ ସାହାଯ୍ୟର ହାତ ହୋଇ ଠିଆ ହେବ। ଯିଏ ପାଠ ପଢ଼ିବାକୁ ଚାହିଁବ ତାକୁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର ଏ ନବୀନ ମ୍ୟାଜିକ୍ କାର୍ଡ଼ ଜରିଆରେ ସମସ୍ତ ସାହାଯ୍ୟ ପ୍ରଦାନ କରିବେ। ତେଣୁ କିଛି ଦିନ ତଳେ ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ 5T chairman ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ପିଲାମାନଙ୍କୁ ସଜେସନ୍ ମାଗିଥିଲେ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ୟୁଜି ଏବଂ ପିଜିର ଛାତ୍ରଛାତ୍ରୀମାନଙ୍କୁ ନବୀନ ମ୍ୟାଜିକ୍ କାର୍ଡ଼ ଯୋଗାଇ ଦିଆଯିବ, ସେ ନବୀନ ମ୍ୟାଜିକ୍ କାର୍ଡ଼ରେ କେଉଁଭଳି ଭାବରେ ଆଉ କ'ଣ ଆବଶ୍ୟକତା ଅଛି, ଛାତ୍ରଛାତ୍ରୀମାନେ ନିଜର ଆବଶ୍ୟକତା ସଜେସନ୍ ଦେଇପାରିବେ ଏବଂ ନବୀନ ମ୍ୟାଜିକ୍ କାର୍ଡ଼ରେ ଆଉ ବହୁତ ପ୍ରକାର ସୁବିଧା ମଧ୍ୟ ଆଡ଼୍ କରାଯାଇପାରିବ। ସେଥିପାଇଁ ଏ ଭିଡ଼ିଓରେ ଥିବା ଫୋନ୍ ନମ୍ବର ଏବଂ ମେଲ୍ ଆଇଡି, ଯେଉଁଟା ବିଜୁ ଛାତ୍ର ଜନତା ଦଳ ତରଫରୁ ଫୋନ୍ ନମ୍ବର ଦିଆଯାଇଥିଲା ଏବଂ ମେଲ୍ ଆଇଡି ଦିଆଯାଇଥିଲା, ସେଇଟାରେ ଆପଣମାନେ ଆପଣଙ୍କ ସଜେସନ୍ ପଠାଇ ପାରିବେ ଏବଂ ଆପଣଙ୍କ ସଜେସନ୍କୁ ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର କନସିଡର କରିବ। ଏବଂ ଯେଉଁଭଳି ଭାବରେ କାର୍ତ୍ତିକ ପାଣ୍ଡିଆନ ସାର୍ ମହୋଦୟ କହିଥିଲେ କି ପିଲାମାନଙ୍କ ସଜେସନ୍ ନିଆଯାଇ ସେ ମ୍ୟାଜିକ୍ କାର୍ଡ଼ରେ ଆଉ କିଛି ଅପଗ୍ରେଡ୍ କରାଯାଇପାରିବ, ଆଉ କିଛି ଜିନିଷ ନୂଆ ଆଡ଼୍ କରାଯାଇପାରିବ, ଯେଉଁଟା ଅଗଷ୍ଟ 15 ତାରିଖରେ ପିଲାମାନଙ୍କୁ ଯୋଗାଇ ଦିଆଯିବ। ଏହା କେବଳ ୟୁଜି ଏବଂ ପିଜି ପିଲାମାନଙ୍କୁ 100% ଭାବରେ ଯୋଗାଇ ଦିଆଯିବ। ତେଣୁ ଡେରି କାହିଁକି? ଆପଣମାନେ ଦିଅନ୍ତୁ ଆପଣମାନଙ୍କର ସଜେସନ୍ ଏ ଫୋନ୍ ନମ୍ବର ଏବଂ ମେଲ୍ ଆଇଡି ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ ରହିଲା ଏବଂ ଏ ଛାତ୍ର ସମାଜକୁ ବିଜୁ ଛାତ୍ର ଜନତା ଦଳ ତରଫରୁ ଆହ୍ୱାନ ରହିଲା। ଜୟ ନବୀନ, ଜୟ ଶଙ୍ଖ।